ଶୋଚନୀୟ ନଦୀବନ୍ଧ ରାସ୍ତା। ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବନ୍ୟା ସମୟରେ ଭୟରେ ରହୁଛନ୍ତି ଗ୍ରାମବାସୀ। ଯାଜପୁର ଜିଲ୍ଲା ରସଲପୁର ବ୍ଲକ ବ୍ରହ୍ମବରଦା ନଦୀବନ୍ଧ ରାସ୍ତା ଶୋଚନୀୟ ହୋଇପଡ଼ିଛି। ଏହି ନଦୀବନ୍ଧ ନିର୍ମାଣ ପାଇଁ ନାବାର୍ଡ଼ ପକ୍ଷରୁ ପ୍ରାୟ 5.5 କୋଟି ଟଙ୍କାର ଅନୁଦାନ ଆସିଛି। ଗତବର୍ଷ ବରୀ ବିଧାୟିକା ଏହାର ଶିଳାନ୍ୟାସ କରିଥିଲେ। 18 ମାସ ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଚୁକ୍ତି କରାଯାଇଥିଲେ ମଧ୍ୟ ଏନେଇ ଅନିଶ୍ଚିତତା ସୃଷ୍ଟି ହୋଇଛି। ଅବିଭକ୍ତ ବ୍ରହ୍ମବରଦା ସେତୁଠାରୁ ରୁଦ୍ରପୁର ସେତୁ ପର୍ଯ୍ୟନ୍ତ ଦୀର୍ଘ 7 କିଲୋମିଟର ବ୍ରାହ୍ମଣୀ ନଦୀବନ୍ଧ ରାସ୍ତାକୁ ସୁଦୃଢ଼ କରିବା ପାଇଁ ଗତ 2021 ଫେବୃଆରୀ ମାସରେ ନାବାର୍ଡ଼ ସହାୟତାରେ 5 କୋଟି 48 ଲକ୍ଷ 68 ହଜାର ଟଙ୍କା ବ୍ୟୟବରାଦ କରାଯାଇଥିଲା। ଖୋଦ୍ ବରୀ ବିଧାୟିକା ଓ ବରୀ ବିଜେଡି ସଂଯୋଜକଙ୍କ ଉପସ୍ଥିତିରେ ଏହାର ଶିଳାନ୍ୟାସ ହୋଇଥିଲା। ହେଲେ ଅବଧି ଶେଷ ହେବାକୁ ଆଉ ମାତ୍ର ଗୋଟିଏ ମାସ ବାକି ଅଛି। ମରାମତର ନାଁ ନାହିଁ କି ଗନ୍ଧ ନାହିଁ। ସୂଚନା ଥାଉକି, ଗତବର୍ଷ ବନ୍ୟାରେ ଏହି ନଦୀବନ୍ଧରେ ଚାରୋଟି ବିରାଟ ବିରାଟ ଘାଇ ସୃଷ୍ଟି ହୋଇଥିଲା। ଫଳରେ ଶହ ଶହ ଏକରର ଚାଷ ଜମି ବାଲିଚରରେ ପରିଣତ ହୋଇଥିଲା। କେତେକ ବଡ଼ ବଡ଼ କୋଠା ଘର ନଦୀ ଗର୍ଭରେ ଲୀନ ହୋଇଯାଇଥିଲା। ଏଣୁ ଆଉଥରେ ଏଭଳି ଦୃଶ୍ୟ ନ ଦେଖିବା ପାଇଁ ନାବାର୍ଡ଼ ପକ୍ଷରୁ ସହାୟତା ପ୍ରଦାନ କରାଯାଇଥିଲା। ହେଲେ ଠିକାଦାର ରଠ ଭାବେ କାର୍ଯ୍ୟ କରି ଚୁପ୍ ବସିଛି। ଫଳରେ ନଦୀବନ୍ଧ ବିପର୍ଯ୍ୟସ୍ତ ହୋଇ ପଡ଼ି ରହିଛି। ତୁରନ୍ତ ବନ୍ଧ କାର୍ଯ୍ୟ ମରାମତି କରା ନଗଲେ ଆସନ୍ତା ଦିନରେ ଆଉ ଏକ ବଡ଼ ଅଘଟଣକୁ ରୋକାଯାଇ ନପାରେ। ଗତବର୍ଷ ଏହି ପଞ୍ଚାୟତ ଆଜାଦନଗରଠାରେ ଏହି ନଦୀବନ୍ଧରେ ଘାଇ ସୃଷ୍ଟି ହୋଇ ଅନେକ ଧନ ସମ୍ପତ୍ତି ସହିତ ଏକ ଶିଶୁର ଜୀବନ ନେଇଥିଲା। ଏହିପରି ବନ୍ଧଡିହ ଗୋଳକୁଣ୍ଡଠାରେ ତିନୋଟି ଘାଇ ସୃଷ୍ଟି ହୋଇ ଅନେକ ଧନଜୀବନ ନଷ୍ଟ ହୋଇଥିଲା। ତଦନ୍ତ ବିହୀନ ଭାବେ ଅଧିକାରୀଙ୍କ କର୍ତ୍ତବ୍ୟହୀନ, ଠିକାଦାରଙ୍କ ଅବହେଳାରୁ ନଦୀବନ୍ଧ ମରାମତି ସମ୍ପୂର୍ଣ୍ଣ ହେଉନାହିଁ ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ଏହି ନଦୀବନ୍ଧର ମରାମତି ପ୍ରଶସ୍ତୀକରଣ କରାଗଲେ ବନ୍ୟା ସମୟରେ ଏହି ନଦୀବନ୍ଧରେ ଘଟୁଥିବା ଘାଇଗୁଡ଼ିକୁ ରୋକାଯାଇ ପାରିବା ସହିତ ବ୍ରହ୍ମବରଦାର ଲୋକମାନେ ସିଧାସଳଖ ସୁଜନପୁର ଓ ବରୀ ପ୍ରମୁଖ ଅଞ୍ଚଳମାନଙ୍କୁ ଯାତାୟାତର ସୁବିଧା ପାଇପାରିବେ। ଏଣୁ ଏଭଳି ଏକ ଅତ୍ୟାବଶ୍ୟକ ନଦୀବନ୍ଧକୁ ତୁରନ୍ତ ମରାମତି କରିବାକୁ ବିଭିନ୍ନ ମହଲରେ ଦାବି ହେଉଛି।